ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁରେ କ'ଣ ରହିଛି? କନ୍ୟାମାନଙ୍କର ବିବାହରେ ଯଦି ବିଳମ୍ବ ଘଟୁଥାଏ, ତେବେ କ'ଣ ପ୍ରତିକାର କରିବେ? ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ ସମୟରେ ପିତାମାତା ଚିନ୍ତିତ ରହିଥାନ୍ତି କନ୍ୟାର ବିବାହ ପାଇଁ। କାରଣ କନ୍ୟାର ଯଦି ଥରେ ବୟସ ଅତିବାହିତ ହେଇଯାଉଛି, ତେବେ ବିବାହ ପ୍ରସ୍ତାବ ଆସିବାରେ ବିଳମ୍ବ ଘଟିଥାଏ। ଯଦି ବିବାହ ପ୍ରସ୍ତାବ ଆସିଥାଏ, ତେବେ ସହଜରେ ବିବାହ ହୋଇନଥାଏ। ତ ଏହି ପ୍ରକାର ବିଭିନ୍ନ ସମସ୍ୟା ଦେଇ ପିତାମାତା ମାନେ ଦୁଃଖ କଷ୍ଟରେ ଦିନଟି କାଟୁଥାନ୍ତି, କନ୍ୟାର ବିବାହରେ ଯଦି ବିଳମ୍ବ ହେଉଥାଏ। କେତେକ ସ୍ଥାନରେ ଲୋକ ଜାତକଟିଏ ଦେଖାନ୍ତି, କୁଣ୍ଡଳୀରେ କନ୍ୟାର ବିବାହ ଯୋଗ ଅଛି, ବୃହସ୍ପତି ଶୁଦ୍ଧି ଆସିଗଲାଣି, ସପ୍ତମାଧିପତିଙ୍କର ଶୁଦ୍ଧି ଆସିଗଲାଣି, ତଥାପି ବିବାହ ହେଇପାରୁନି। ତ ଏହିପରି ସ୍ଥଳେ ଆପଣ କଣ କରିବେ, ସେଇ ପ୍ରତିକାରଟିଏ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା, କଣ ଅଛି ପ୍ରତିକାର। ପ୍ରତିକାର ହେଉଛି ବହୁ ପ୍ରଭାବଶାଳୀ ପ୍ରତିକାର, ବହୁ ଶକ୍ତିଶାଳୀ ପ୍ରତିକାର। ଭଗବତୀ ମା କାତ୍ୟାୟନୀଙ୍କର ପୂଜା କରିବେ, କାତ୍ୟାୟନୀଙ୍କର ମନ୍ତ୍ର ଜପ କରିବେ। ତ ପ୍ରଥମେ ଜାଣି ରଖିବା ଦରକାର, ମା କାତ୍ୟାୟନୀ କିଏ ନା ନବଦୁର୍ଗାଙ୍କର ଷଷ୍ଠ ଅବତାରଟି ହେଉଛି କାତ୍ୟାୟନୀଙ୍କର ଅବତାର। ମା କାତ୍ୟାୟନୀ, ତାଙ୍କ ନାମ କାହିଁକି କାତ୍ୟାୟନୀ ଦିଆଯାଇଛି? କାତ୍ୟାୟନ ଋଷିଙ୍କ ଘରେ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମଟି କାତ୍ୟାୟନୀ ଦିଆଯାଇଛି। ଏବଂ ଯେଉଁ କାତ୍ୟାୟନୀ କି ଗୋପୀମାନେ ପୂଜା କରୁଥିଲେ, ଗୋପୀମାନେ ପୂଜାର୍ଚ୍ଚନା କରୁଥିଲେ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ପତି ରୂପରେ, ଯାହାକୁ କି ବ୍ରଜର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ କୁହାଯାଏ କାତ୍ୟାୟନୀଙ୍କୁ। ଯେଉଁ କାତ୍ୟାୟନୀକୁ ଗୋପୀମାନେ ପୂଜା କରୁଥିଲେ କୃଷ୍ଣକୁ ପତି ରୂପରେ ପାଇବା ପାଇଁ, ତ ସେଇ କାତ୍ୟାୟନୀଙ୍କର ପୂଜା କରନ୍ତୁ କେଉଁମାନେ? ଯେଉଁମାନଙ୍କର ବିବାହରେ ବିଳମ୍ବ ଘଟୁଛି, ଯେଉଁ କନ୍ୟାମାନଙ୍କର ବିବାହରେ ବିଳମ୍ବ ଘଟୁଛି, ସେମାନେ ସେଇ ଭଗବତୀ ମା କାତ୍ୟାୟନୀଙ୍କୁ ପୂଜା କରନ୍ତୁ। କିପରି ଭାବରେ ପୂଜା କରିବେ? ପ୍ରଥମେ ଗୋଟେ କାତ୍ୟାୟନୀଙ୍କର ଫଟୋଟିଏ ସଂଗ୍ରହ କରନ୍ତୁ। ତ କାତ୍ୟାୟନୀ ହେଉଛନ୍ତି ଚତୁର୍ଭୁଜା, ଚାରୋଟି ହାତ ତାଙ୍କର ଅଛି ଏବଂ ସେ ସିଂହ ବାହନରେ ବସିଥାନ୍ତି। ତ ପ୍ରଥମେ ଗୋଟେ କାତ୍ୟାୟନୀଙ୍କର ଫଟୋଟିଏ ସଂଗ୍ରହ କରନ୍ତୁ ଏବଂ ତାହାକୁ ଉପଯୁକ୍ତ ସମୟ ଦେଖି, ଶୁଭ ଲଗ୍ନ ଦେଖି ଘରେ ସ୍ଥାପନ କରନ୍ତୁ। ସ୍ଥାପନ କରିସାରି କଣ କରିବେ? ହଳଦିଆ ରଙ୍ଗର ଦ୍ରବ୍ୟ, ହଳଦିଆ ପୁଷ୍ପ, ହଳଦିଆ ରଙ୍ଗର ବସ୍ତ୍ରଟିଏ ମାଙ୍କ ପାଇଁ ଆଣନ୍ତୁ। ହଳଦିଆ ରଙ୍ଗର ମିଠା ବା ଲଡୁ ଯାହା ଭୋଗ କରିବେ, ତାହା ହଳଦିଆ ରଙ୍ଗର ହେଇଥିବା ଦରକାର। ଏବଂ ଯେଉଁ କନ୍ୟାର ବିବାହ ବିଳମ୍ବ ଘଟୁଛି, ସେ କନ୍ୟା ଗୋଟେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ ବସ୍ତ୍ରଟିଏ ପରିଧାନ କରି ମାଙ୍କ ସମ୍ମୁଖରେ ବସନ୍ତୁ। ହଳଦିଆ ରଙ୍ଗର ଭୋଗ ଟିକେ ଲଗାନ୍ତୁ, ଧୂପ ଟିକେ, ଦୀପ ଟିକେ, ଘିଅରେ ଦୀପ ଟିକେ ଲଗାନ୍ତୁ ଏବଂ ଭଗବତୀ ମାଙ୍କର ପୂଜାର୍ଚ୍ଚନା କରି ମନ୍ତ୍ରଟିଏ ଜପ କରନ୍ତୁ। ତ ମନ୍ତ୍ରଟି କଣ ଲେଖି ରଖନ୍ତୁ, ମୁଁ ସ୍କ୍ରିନରେ ମନ୍ତ୍ରଟି ଦେଇଦେଇଛି। ତ ମନ୍ତ୍ରଟି ହେଉଛି ଏହା: ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତେ ଦେବୀ ପତିମେ କୁରୁତେ ନମଃ। ଆଉ ଥରେ କହି ରଖୁଛି, ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତେ ଦେବୀ ପତିମେ କୁରୁତେ ନମଃ। ତ ଏହି ମନ୍ତ୍ରଟିକୁ ଆପଣ ଯେଉଁ କନ୍ୟାର ବିବାହ ବିଳମ୍ବ ଘଟୁଛି, ସେ ଜପ କରନ୍ତୁ। କେତେ ଜପ କରିବେ? 27 ଥର ହେଉ କିମ୍ବା 54 ଥର ହେଉ କିମ୍ବା 108 ଥର ହେଉ, 27, 54 କିମ୍ବା 108 ଥର ପ୍ରତ୍ୟହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ବିବାହ ଯଥାଶୀଘ୍ର ହେଇଯିବ। ଏହା ବହୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର। ଥରେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଭଗବତୀଙ୍କର ପୂଜାର୍ଚ୍ଚନା କରିବେ, ସେତେବେଳେ ସବୁବେଳେ ହଳଦିଆ ବସ୍ତ୍ର ଧାରଣ କରିବେ। ଚେଷ୍ଟା କରିବେ ସବୁବେଳେ ହଳଦିଆ ବସ୍ତ୍ର ଧାରଣ କରି ପୂଜା କରିବା ପାଇଁ। ଏବଂ ମା ଭଗବତୀଙ୍କୁ ପୂଜା କରିସାରିବା ପରେ ଶେଷରେ ଟିକେ ମହୁ ପ୍ରଦାନ କରନ୍ତୁ। ଟିକେ ମହୁ ଭଗବତୀଙ୍କ ପାଖରେ ଯେତେବେଳେ ଆପଣ ଭୋଗ ସମସ୍ତ ଲଗେଇ ସାରିବେ ବା ପୂଜାର ପରିସମାପ୍ତି ଘଟିବ, ସେତେବେଳେ ଟିକେ ମହୁ ମାଙ୍କୁ ପ୍ରଦାନ କରନ୍ତୁ। ମାଙ୍କର ମହୁ ଅତି ପ୍ରିୟ। ନିଶ୍ଚିତ ଭାବରେ ଦେଖିବେ, ଯେଉଁ କନ୍ୟାଙ୍କର ବିବାହ ହେଇପାରୁନାହିଁ, ଜାତକରେ ବିବାହ ଯୋଗ ଥାଇ ମଧ୍ୟ ବିବାହ ହେଇପାରୁନି, ଯଥାଶୀଘ୍ର ବିବାହ କର୍ମ ସମ୍ପାଦନ ହେଇପାରିବ। ଭଗବତୀ ମା କାତ୍ୟାୟନୀଙ୍କୁ ପୂଜା କରନ୍ତୁ। ତ ଆଜିର ବିଷୟବସ୍ତୁ ଥିଲା ଏଇଆ, କାତ୍ୟାୟନୀଙ୍କୁ ପୂଜା କରିବେ, କିପରି ଭାବରେ ପୂଜା କରିବେ ତାହା ମୁଁ ବର୍ଣ୍ଣନା ନିଶ୍ଚିତ ଭାବରେ କରିଲି। କାରଣ ଯେତେବେଳେ ବୃହସ୍ପତିଙ୍କର ଶୁଦ୍ଧିଟି ଆସେ, ସେତେବେଳେ ବିବାହ ହେଇଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବୃହସ୍ପତିଙ୍କ ସହିତ ମଧ୍ୟ କାତ୍ୟାୟନୀଙ୍କର ସମ୍ପର୍କ ଅଛି। ବୃହସ୍ପତିଙ୍କର ସହିତ ଯେମିତି ଆପଣଙ୍କର ପଞ୍ଚମ ସ୍କନ୍ଦ ମାତା, ସନ୍ତାନ ସହିତ ସମ୍ବନ୍ଧ ଥାଏ ବୃହସ୍ପତିଙ୍କର, ସେମିତି ବିବାହ ସହିତ ସମ୍ବନ୍ଧ ମଧ୍ୟ ବୃହସ୍ପତିଙ୍କର ଥାଏ। ତ ଏଇ ବୃହସ୍ପତିଙ୍କ ସହିତ ସ୍କନ୍ଦ ମାତାଙ୍କର ସନ୍ତାନ ପାଇଁ ସମ୍ବନ୍ଧ ଥାଏ ଏବଂ ଭଗବତୀ କାତ୍ୟାୟନୀଙ୍କର ବିବାହ ପାଇଁ ସମ୍ବନ୍ଧ ଥାଏ। ତେଣୁ ଗୁରୁ ଶୁଦ୍ଧି ଆସୁଛି, ବିବାହ ହେଇପାରୁନି, ସେହି ସମୟରେ ଆପଣ ଏଇ କାତ୍ୟାୟନୀଙ୍କର ମନ୍ତ୍ର ଜପ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ ଭଗବତୀକୁ, ନିଶ୍ଚିତ ଭାବରେ ଦେଖିବେ ସେଇ ଗୁରୁ ଶୁଦ୍ଧି ସମୟରେ ବିବାହ ହେଇଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।